ନମସ୍କାର, ସଜଫୁଲର ସାହିତ୍ୟ ଆସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆସରରେ ଆପଣମାନଙ୍କ ପାଇଁ କବିତାଟିଏ ମାତୃ ଆବାହନ। ଶକ୍ତି ପରମ୍ପରାକୁ ନେଇ ଓଡ଼ିଶାରେ ଶକ୍ତି ବା ମାଙ୍କୁ ଆବାହନ କରିବାର ବିଶେଷ ମୁହୂର୍ତ୍ତମାନଙ୍କୁ ଏଠାରେ ଉପସ୍ଥାପନା କରାଯାଇଛି। କବିତାର ଶୀର୍ଷକ ମାତୃ ଆବାହନ। ମାର୍ଗଶିର ମହକରେ ମାଣବସା ମାଣଖଟୁଲିରେ ମହକି ଉଠେ ମୁହୂର୍ତ୍ତ ମୁହୁର୍ମୁହୁର୍ ହୋଇ। ଆସିବେ ମା ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀ, ଧାନ ମେଣ୍ଟା ବେଣୀ ପଡ଼ି ଆସନ୍ନ ପ୍ରସ୍ତୁତ। ବାଘୁଆ ଶୀତରେ ମୁଗ୍ଧ ମାଘ ମାହେନ୍ଦ୍ର ବେଳାରେ ଛିଟା ଛିଟା କୁଜ୍ଝଟିକା କେତକୀ ବଣରେ ଆଗମନ ହେବେ ବୀଣାପାଣି ଶୁଭ୍ରବସ୍ତ୍ରା ମା ବିଦ୍ୟାଦାୟିନୀ, ବିପ୍ରକଣ୍ଠେ ବେଦଧ୍ୱନି ପୁଷ୍ପ ପ୍ରସ୍ଫୁଟିତ। ଅସରାଏ ଆଶ୍ଵିନ ବେଳାରେ କଲ୍ଲୋଳିତ କାଶତଣ୍ଡି ନଦୀର ପଠାରେ ବାଙ୍ମୟ ହୁଏ ବସୁଧା ଭାଷା ସର୍ଜନାରେ। ଧରିତ୍ରୀରେ ଦଶଭୁଜା ସାହିତ୍ୟରେ ଶବ୍ଦସଜା ଦୁର୍ଗାସ୍ତୋତ୍ର ଗାୟନରେ ଭୂମିରୁ ଭୂମା ସ୍ପନ୍ଦିତ। ଭରା ଭାଦ୍ରବରେ ଢିଙ୍କିଶାଳ ଖୁଦୁରୁକୁଣୀରେ ଭକ୍ତିଚ୍ଛ୍ୱାସେ ନୀଳକଇଁ ପଲ୍ଲବରେ ପ୍ରତିବିମ୍ବ ତୋଳେ। ମଙ୍ଗଳାଙ୍କ ପଙ୍କ୍ତି ପୂଜା କିଶୋରୀଙ୍କ ଖୁଦ ଭଜା କୁମାରୀ ଦଳର ମିଳିତ କଣ୍ଠୁ ବନ୍ଦାଇ ଦେବ ଜଗନ୍ନାଥ। ଆଦ୍ୟ ଆଷାଢ଼ରେ ପହିଲି ପୁଲକ ଖେଳେ ମିଥୁନ ରଜରେ। ଉତ୍ସବରେ ଅବକାଶ ଭୂଦାହରୁ ବସୁମତୀ ସ୍ନାନ ଆଣେ ମାଟିମା ସ୍ତୁତି। ଉତ୍କଳୀୟ ରୀତି କର୍ମମୟ କାର୍ଯ୍ୟଧାରା କର୍ଷଣରେ କୃଷକ ଆଶ୍ୱସ୍ତ। ସ୍ମୃତି ସିଲଟରେ ସଞ୍ଚରେ ସମ୍ମାନ ସ୍ନେହ ମଳୟ ସ୍ପର୍ଶରେ ରୀତିନୀତି ଭକ୍ତି ପ୍ରୀତି ମଞ୍ଜୁଳ ମିଳନ ପଢ଼େ ମାଙ୍କର ଅୟନ ଚୟନ। ସମର୍ପଣେ ସାତ୍ତ୍ୱିକ ସ୍ପନ୍ଦନ ଲୋକାଚାର ସଂସ୍କୃତିରେ ସଭ୍ୟ ସ୍ଥିତି ମାତୃ ଆବାହନ। ଏଇଠାରେ ଶେଷ ହେଉଛି ଆଜିର କବିତା ମାତୃ ଆବାହନ। ଆଶା ଆପଣମାନଙ୍କୁ ଶକ୍ତି ପରମ୍ପରାକୁ ନେଇ ଓଡ଼ିଶାରେ ଶକ୍ତି ବା ମାଙ୍କୁ ଆବାହନ କରିବାର ବିଶେଷ ମୁହୂର୍ତ୍ତମାନଙ୍କୁ ମନେ ପକାଇବାରେ କବିତା ମାତୃ ଆବାହନ ନିଶ୍ଚୟ ସହଯୋଗ କରିବ। ଧନ୍ୟବାଦ, ନମସ୍କାର।